ବାଂଲାଦେଶରେ ଥମୁନି ଅରାଜକତା, ଗଣହତ୍ୟା, ଲୁଟପାଟ। ଏ ବାଂଲାଦେଶୀ ମାନେ କାହିଁକି ଏମିତି ହେଉଛନ୍ତି କେଜାଣି? ଇଏ ଆମର ସନାତନ ଧର୍ମ, ଏଠି ଜୀବ ହତ୍ୟା ମହାପାପ, ଗୋଟେ ପିମ୍ପୁଟାକୁ ମାରିଲେ ବି ପାପ ଲାଗିବ। ଏଇଟା କାହିଁକି ଏମିତି ହେଉଛନ୍ତି? ଏଟାକୁ ଯାଇକି ପ୍ରବଚନ ଫବଚନ ଦେଇକି ବୁଝେଇବାକୁ ପଡ଼ିବ। ସରକାର କଲେ ଜୁମଲା, ଲୋକ ତାତିଲେ। ତାତିବେନି? ତମେ ନିର୍ବାଚନ ଇସ୍ତାହାରରେ କହିଦେଲ 300 ୟୁନିଟ୍ ବିଜୁଳି ଫ୍ରି କରିଦେବ, PM କିଷାନ ଦେଇଦେବ, ସୁଭଦ୍ରା ଯୋଜନା ଦେଇଦେବ। କାହିଁ ଲୋକ ଆସିକି ଆମକୁ ପଞ୍ଚାୟତରେ କହୁଛନ୍ତି, ଭାଇ ଆମର ସବୁ ହେଲାଣି ନା ନାହିଁ? ଆରେ ଆମେ କେଉଁଠୁ ଆଣିବୁ? ସରକାର ଆମ ପାଖକୁ ପଠେଇଲେ ସିନା ଆମେ ଆଣି ତମମାନଙ୍କୁ ବାଣ୍ଟିବୁ। ଏଇଟା ଗୋଟେ, ଇଏ ଗୋଟେ ଲୋକ ଯେ ମୁଁ ଏଇଟା ପଞ୍ଚାୟତକୁ ଯିବି, ତାର ଦେଖା ଦର୍ଶନ। ଆଏ ଶୁଭୁଛି, ଖାଇବା ହେଲାଣି ନା ନାହିଁ ମ? ଇଏ କ'ଣ ଶୁଣିବ? କୁଆଡ଼େ ବାହାରିଲ?
ରୁହ ମା, ମୁଁ ଟିକେ ସେଉ ନାନୀ ସାଙ୍ଗରେ କଥା ହଉଛି।
ସେଉ ନାନୀ ସାଙ୍ଗେ? ଆରେ ବା, ଖାଇବା ଦେଲେ ମୁଁ ଯିବି।
ଛତୁଆ ଗୋଳେଇ ପିଅ ପା ତମେ।
ଛତୁଆ ପିଇକି?
ଛତୁଆ ଗିଲାସ ଗୋଳେଇ ଦେଇ ପିଇକି ଯିବ, ଅସୁବିଧା କ'ଣ ଅଛି?
ଇରେ ଚାକିରି ବାକିରି କରିନଥିଲି ସେଇ ଛତୁଆ ଖାଉଥିଲି, ଏବେ ଚାକିରି ବାକିରି କଲିଣି ସେଇ ଛତୁଆ। ଟିକେ ପଖାଳ ଟିକେ ଭଜା ଟିକେ ହେଇଗଲେ ମୁଁ ମୋର ଖାଇଦେଇକି ଯିବି। ଆଳୁ ଦିଟା ମାତ୍ର ଭାଜିଦେଲେ ମୁଁ ମୋର ଖାଇଦେଇକି ପଳାନ୍ତି।
କଣ ଦେବି ତମକୁ? କଣ? ଏପଟେ ବାପା ତ ପଡ଼ିଛନ୍ତି ତମର, ବୋଉ ସେବା କରିବି, ନଣନ୍ଦ ଗୋଟେ ଆଣି ରଖିଛ ଯେ ସିଏ ରହିଛି, ତା ସ୍ୱାମୀ ତାକୁ ନଉନି। କେତେ ଘରର କାମ କରିବି, ତମକୁ ଦେଖାଯାଉନି ଟିକେ?
ଆଉ ତମେ କରିବନି ଆଉ କ'ଣ ଗାଁରୁ 5ଟା ଲୋକ ଆସିକି କରିବେ? ତମେ ଏ ଘରର ବୋହୂଟି।
ଶୁଣ, ଘର ରୋଜଗାର ବଢ଼ାଇବା ପାଇଁ ମୁଁ ଭଲରେ କହୁଛି, ମତେ ଗୋଟେ ଆଣବଟା ମେସିନ୍ ଆଣିକି ଦିଅ। 25,000 ଟଙ୍କା ପଡୁଛି। ଆମ ବସନ୍ତ ଯାଇଥିଲେ ଭୁବନେଶ୍ୱର, ସେ ବୁଝିକି ଆଇଛନ୍ତି।
ଆଣବଟା ମେସିନ୍ ହେଲେ କ'ଣ ହବ?
ଆଣ ବାଟିବି, 10 କିଲୋ 10 ଟଙ୍କାରେ ମୁଁ ବେପାର କରିବି।
ଚାକିରି ବାକିରି କଲିଣି, ତମର କିଛି କରିବା ଦରକାର ନାହିଁ। ପଇସା ମୁଁ ରୋଜଗାର କରିବି, ତମେ ବସିକି ଖାଇବ।
କି ଚାକିରି ମ? ଏଇ ପା SHG ରେ ଥିଲି, ଆଣିଥିଲି ପଇସା, ନ୍ୟୁଟ୍ରାଲ ପଡ଼ିଛି। ତମେ କେତେ ଦିଅ କ'ଣ ମୁଁ ଜାଣିନି। ଆଉ ସେ ଚାକିରି ଦେଖାଅନି।
ଶୁଣ ଚମ୍ପେଶ୍ୱରୀ, ମୋର ସେତେବେଳେ ଚାକିରି ନଥିଲା କି ପଇସା ନଥିଲା।
ଚମ୍ପେଶ୍ୱରୀ କ'ଣ?
ଆଉ?
ଚମ୍ପେଶ୍ୱରୀ।
ଆଉ ନା ତ ଜାତକରେ ଚେମ୍ପେଇ, ଖାଲି ବାପା କହିଦେଲେ ମୋ ଝିଅ ନା ଚମ୍ପେଶ୍ୱରୀ।
ମତେ ଗାଁରେ ଡାକ ନେଉଳି, ତମେ ନେଉଳି ଡାକ।
ତମେ କ'ଣ ପାଇଁ ଚୁଟୁକୁରା ଏମିତି ବଙ୍କା ଟଙ୍କା କରି ରଖିଛ?
ସେ ବାଜ୍ୟ କଥା ବନ୍ଦ କର। ମୁଁ ଟିକେ ପୋଖରୀ ତୁଟା ହଉଛି, ଟିକେ ଘରେ ବଇଥାଅ, ମୁଁ ଆସିଲେ ତମକୁ ରୋଷେଇ କରିକି ଦେବି। ମତେ ତମେ ବୁଝିକି କହିବ ସୁଭଦ୍ରା ଯୋଜନାରେ କୋଉ ଦିନ ମୋ ଟଙ୍କାଟା ମିଳିବ। ସବୁ ତମେ ହଉଛ ନାଟର ଗୋବର୍ଦ୍ଧନ।
କଣ ମୁଁ ନାଟର ଗୋବର?
ହଁ।
ଆରେ ସରକାର ଦେଲେ ସିନା ତମକୁ ମିଳିବ, ସରକାର ନଦେଲେ ତମକୁ କୋଉଠୁ ମିଳିବ?
ତମେ ପା କହିଲ ଏଇଠି ଭୋଟ ଦିଅ 50,000 ପାଇବ, 50,000 ମିଳିଲାଣି। ମୁଁ ଭାବିଥିଲି କିସ୍ତିରେ ପଇସା ଆଣିକି ଛାତଟା ପକେଇଥାନ୍ତି, କି ହଇରାଣ ହଉଛି କହିଲ।
ଛାତ ପଡ଼ିବ, ଛାତ ପଡ଼ିବ, ବ୍ୟସ୍ତ ହବାର ନାହିଁ। ଯାହା ଟିକେ ରୋଷେଇ କ'ଣ କରୁଛ ମତେ ଦେଇ ଦେଇକି ତମେ ତମର ଗାଧେଇ ପଳା।
ହଁ ସେଉ ନାନୀ, ହଁ ମୁଁ ପୋଖରୀରେ ଯାଉଛି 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 ଯାଉଛି। ସେ ଆମର ଆଜି 7 ଜଣ ଖଣ୍ଡେ ସ୍ତ୍ରୀ ଲୋକ ଆସିବେ, ଆମର ବୁଧେଇ ଓଷା ପରେ ମିଟିଂ ହବ, ଆମର ମେଲୋଡି ହବ, ଗୁଡ଼ାଏ କାମ ଅଛି।
ସେଠି କିଏ ତାଙ୍କର ସେ ନାଣ୍ଡି ବୋହୂ, ସିଏ ତ ମୁଖ୍ୟ ଅସଲ ସିଏ ଗୋଟିଏ। ହଁ, ସଦାବେଳେ ନେଇକି ଶଳା ମୋ ସ୍ତ୍ରୀଟାକୁ ଖରାପ କରିସାରିଲାଣି ଇଆଡ଼ୁ ସିଆଡ଼ୁ ବୁଝାବୁଝି କରିକି।
ଦେଖ, ପର ଘର କଥା ନିଜ ଘରେ ଆଲୋଚନା କରିବନି, କେତେ ଥର କହିଛି।
ହେଇଗଲା, ଗାଧେଇ ଗଲା ଯେ କ'ଣ ସହଜ କେହି ଆସିବ? ତାକୁ 8 ଥର ଯାଇକି ଡାକିଲେ ସିଏ ତାପରେ ଆସିବ। ଆରେ ହେ, ଆରେ ମୋ ମୋବାଇଲଟା କୋଉଠି କ'ଣ କଲି? ଚେପେଇ, ଚେପେଇ, ମୋ ମୋବାଇଲଟା।
କ'ଣ ହେଲା?
ମୋବାଇଲଟା ମୋର କାଇଁ?
ଏଇଟା କ'ଣ? ଆଖିରେ କ'ଣ ମରା ହେଇଛି?
ତମେ ତ ଭାଇ ଆମ ଗାଁର ଜଇଁ, ଆଉ ରାତିକି ଗୋଟେ ପ୍ରୋଗ୍ରାମ କ'ଣ କର ଆଜି? ଏତେ ଦିନ ପରେ ଆଇଛ।
ଚାଲୁନ କରିବା, କ'ଣ ମନା କରୁଛୁ ନା କ'ଣ?
କେତେବେଳେ ତମେ ମନା କରୁଛ? କୋଉ ଦିନ ତ କିଛି ହଉନି।
ଚାଲ ଆଜି କରିଦେବା।
ଆଜି ପୁରା ଭଲ ହିଁ କରିବା।
ହଁ।
ଏଇ ଯୋଉ ଅପା ଖବର କ'ଣ ଅପା?
ହଁ, ଅପା କଥା କହନା।
କାଇଁ?
ସିଏ ତ ଅଲଗା ପ୍ରକାର, ମୁଁ କ'ଣ ଅପା କଥା କ'ଣ କହିବି?
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ।
ଛାଡ଼ ସେ କଥା, ଆଜି ପ୍ରୋଗ୍ରାମ କରିବା, ଯେମିତି ହେଲେ ଆସିବ।
ପ୍ରୋଗ୍ରାମ ଆଜି ହବ ନା?
ତମେ ସବୁଦିନ ଘରକୁ ପଳଉଛ।
ମୁଁ ଦେବି।
ଗାଁର ଜଇଁ, ଏତେ ଦିନ ପରେ ଦେଖା ହେଇଛ।
ମୁଁ ଦେବି ବା କହିଲି।
ଦେବୀ ଆସିବ ମାସରେ ଖାଲି ଦେବି, କୋଉ ଦିନ ଦଉନା ଦେବି।
ଆଜି ତ ଦେବି କହିଲି।
ହ୍ୟାଲୋ ନାନୀ।
ହଁ।
ନାନୀ ଆସିବନି କି?
କୁଆଡ଼େ ଆଇଲା?
ଏଇ ଆମ ଟିଙ୍କ ଏଠି ବଇଛନ୍ତି। ହଉ ଆସ ଆସ ଆସ।
ଭାଉଜ ଭଲ?
ହୁଁ, ଆଉ ଟିଙ୍କୁନୁ।
ଆଉ କ'ଣ?
ଇଏ ପିଲାଟି କିଏ? ମୋ ଦେଖିଲା ଭଳିଆ ଲାଗୁଛି।
ଇଏ ଆମ ଗାଁର ଜଇଁ, ଆଉ ଏତେ ଦିନ ଦେଖା ହେଇଛି।
ଓହୋ ହୋ, ମନ ପଇଲା ମନ ପଇଲା, ହଁ ବଳିଆ ଜଇଁ।
ଏ ବସି ଟିକେ କଥା ହଉଛୁ ଆଉ ଦି ଜଣ।
ହଁ ହଁ, ଆଉ
ଆଉ ତମେ କଣ ମୋବାଇଲ ନେଇଛ କରିବାକୁ?
ଆଲୋ ଗାଧେଇବି, ଟିକେ କଥା ହେବି। ସିଏ ଆମର ଆଜି 4-5 ସ୍ତ୍ରୀ ଲୋକ ଆସିବେ। ଆମର ତ ଜାଣିଛ ବୁଦ୍ଧି ଓଷା ଚାଲିଲା, ତେଣୁ ତାରି ଉପରେ ଆମେ ଟିକେ କଥାବାର୍ତ୍ତା ହବୁ, କେମିତି କଣ ପ୍ରୋଗ୍ରାମ ପତ୍ର କରୁ। ଏ ବର୍ଷ ବୁଦ୍ଧି ଓଷା ଯେମିତି ବଡ଼ କିରି ହବ।
ବହୁତ ବଡ଼ ହବ ଆଉ।
ଆମର ଏଇ 3 ଜଣ MLA କୁ ଆମେ ଡାକିଛୁ, ବିଧାୟକ 3 ଜଣ ଆସିବେ ଫିତା କାଟିବାକୁ।
ବାବାରେ।
କଣ ଛୋଟିଆ କଥା ଭାବିଛ? ତମେ ଉଠ।
ଇଏ ଜଇଁ ପୁଅ ଘର କାହା ଘର କହିଲ? ଏଇ ଯୋଉ ବଳିଆ ଘର ଜଇଁ ତ? ଆଚ୍ଛା, ହଉ ଟିଙ୍କୁନୁ, ତମେ ଟିକେ ଯାଅ, ଆମେ ଟିକେ ଗାଧା ପାଧା କରିବୁ।
ଭାଉଜ, ତମେ ଗାଧନେ ବସି ଦେଖୁଛୁ।
ଭାଉଜ ଭାଉଜ ଭାଉଜ, ଆମ ଆଡ଼େ ଟିକେ ଆଉଜ ଭାଉଜ।
ଗାଧା ପାଧା କରିବି, ଦେଖିବେ। ଇଏ ସବୁ ଆଙ୍କର ଏଇ ଗୁଣ। ବସିକି ସେପଟରେ ତାସ ଖେଳୁଥିବେ, ଏପଟରେ ମତ ଅନେଇଦେବେ। ମୁଁ ଟିକେ ଗେଟଅପ୍ ଟିକେ ଅଲଗା ପ୍ରକାର ତ, ଆଗରୁ ନଥିଲା ମ। ଯୋଉ ଦିନଠୁ ରାଜନୀତି ଫାଜନୀତିରେ ଟିକେ ପଶିଲି, ଟିକେ ଚୁଟି ଫୁଟି କାଟି ପକେଇଲି, ସେଇ ଦିନ ଟିକେ ସବୁ ଛୁଆ ମୋରି ଉପରେ ଅନଉଛନ୍ତି। ମୁଁ ଜାଣିପାରୁନି, ମୁଁ ସବୁ ଜାଣିପାରୁଛି। କ'ଣ ଦରକାର, ନିଜ ନିଜ ଗୁଣ ନିଜ ଭିତରେ ଥାଉ। ହ୍ୟାଲୋ ଚଞ୍ଚି, କେତେବେଳେ ଆସିବୁ? ଆସୁନୁ ପୋଖରୀ ତୁଟକୁ, ମୁଁ ଆଇଲିଣି। ଟିଙ୍କୁନୁ, ସେଠି କାଇଁ ଅନେଇଛ କନିଆରୀ ଗଛ ମୂଳେ? ମୁଁ କଣ ଜାଣିପାରୁନି। ଟିକେ ଶୁଣିଲ ଏଇଠିକି।
କହୁନା।
ରାଗିଲ?
ନା ମ।
ଗଲ ଘରୁ ଟିକେ ସାବୁନ କେସ୍ଟା ନେଇ ଆସିବ।
ହଉ, ମୁଁ ଯାଇ ନେଇ ଯାଉଛି।
ଏ ଶୁଣ।
ହଁ।
ଯଦି ଗୋଟେ ଦୋକାନ ଏଠି ଖୋଲା ଥବ, ଏ ଯୋଉ ପ୍ରସନ୍ନ ଦୋକାନ ଅଛି, ସେ ଦୋକାନରୁ ନହେଲେ ନେଇ ଆସିବ।
ମୋର ସେଠି ବାକି ଖାତା ଚାଲିଛି।
ହଁ।
ଭାଉଜ।
ଓ।
କଣ ପକେଇଛ? ବାସି ଫଟଉଛି ପୁରା, ବଢିଆ ସେଣ୍ଟ। ଏଠି ବସି ହବ କତିରେ ନା ବସି ହବ?
ଯୋଉ ଦୁବାଇ ଯାଇଥିଲି, ଆମର ଯୋଉ ନବୀନ ବାବୁ ଡାକିଥିଲେ ଯୋଉ ପ୍ରୋଗ୍ରାମରେ ଏସ୍ଏଚଜି ମହିଳା, ସେ ଦୁବାଇରୁ ଗୋଟେ ଅତର ଦିଟା ଆଣିଥିଲି।
ଅତର?
ସେ କମ୍ପମାନ କରୁଛି।
ସେଟା ଭାରି ବାସୁଛି। ଏଠି ବସିଯିବି, ଆଉ ଯିବିନି କୁଆଡେ ଆଉ।
ହେ! କଥାବାର୍ତ୍ତା କରୁଛନ୍ତି। ସତରେ କ'ଣ ମୁଁ ଏତେ ସୁନ୍ଦର ଦେଖାଯାଉଛି?
ହଁ, ତୁ ଯୋଉ ସୁନ୍ଦର କହିଲେ ନା।
ହେଇ ସକାଳୁ ଉଠିଲି, ଛୁଆକୁ ଗାଧେଇ ଦେଲି, ସେଠି ତାଙ୍କ ପାଇଁ ଏଇ ପଖାଳ ଟିକେ କଲି, ଭେଣ୍ଡି ଭାଜିଲି, ପୁଣି ଭେଣ୍ଡି ତିନି ପ୍ରକାର ସେ ଖାଇଲେ, ଗୋଟି ଭେଣ୍ଡି, ଭେଣ୍ଡି ସରୁ ସରୁ, ଭେଣ୍ଡି ଗୋଲ ଗୋଲ, ତାକୁ ସୋରିଷ ଦେଇ କଲି।
କହିବୁ ତ ଭେଣ୍ଡି ଭଜା ହେଲା।
ତାପରେ ଖାଇଲି।
ଭେଣ୍ଡି ସରୁ ସରୁ।
କାମ କ'ଣ ଛାଡୁଛି ଏଇ। ତାପରେ ଶାଶୁକୁ ଉଠେଇଲି, ବୁଢ଼ୀ ତ ଛେରି ହଉଛି। ସେଠୁ ଶାଶୁକୁ ଉଠେଇକି ସେଠୁ ଶ୍ୱଶୁରକୁ ପୁଣି ତାଙ୍କୁ ସେଠୁ ଗରମ ଭାତ ତାଙ୍କ ପାଇଁ କଲି।
କାଇଁ ସେ ସକାଳୁ ତମ ଘର ତ ଦିଅର ବା ଦେଖା ହେଇଥିଲା ଆମର, କହିଲା ଆଳୁ ଭର୍ତ୍ତା ପଖାଳ।
ଘରେ ପାଞ୍ଚ ପ୍ରକାର ସକାଳୁ।
ଏତେ କଥା ତୁ କାହିଁ କହୁଛୁ?
ତାଙ୍କର ଆଳୁ ଭର୍ତ୍ତା ପଖାଳ ଭିନେ।
ମାନେ କଣ ସମସ୍ତଙ୍କ ପାଇଁ ଅଲଗା ଅଲଗା?
ଅଲଗା ଅଲଗା, ଆମ ଘର ଅଲଗା ଅଲଗା। ହେଇ ସକାଳୁ ଏତେ କାମ, ଉଠିକି କମ ବେଶୀ ଗଛ ମୂଳ ସଫା କଲି, ଫୁଲ ତୋଳିଲି, ଠାକୁର ପୂଜା କଲି, ଘର ଆଗ ଝାଡୁ କଲି, କାମ କଣ ଛାଡୁଛି?
କାଲି ରାତିରୁ ମତେ ନିଦ ନାହିଁ, ଜାଣିଛୁ ନା ନାହିଁ?
ତୋର ତ ଘରେ ସ୍ୱାମୀ ଦେହ ଖରାପ, ସେ ତ ଚାଲିଥିବ।
ଛାଡ଼, ମୋ ଘର କଥା ଛାଡ଼େ, ଘର କଥାରୁ କ'ଣ ମିଳିବ? ଆମେ ଯୋଉ ସରକାର ଚେଞ୍ଜ ହେଲା ପରେ ଆମକୁ ଯୋଉ ସୁଭଦ୍ରା ଯୋଜନାରେ ଯୋଉ ପଇସା ମିଳିବା କଥା, ତାର କିଛି ପତ୍ତା ପାଉଛୁ ତୁ? ଚିନ୍ତା କଲୁ ତୁ? ଆରେ ଯୋଉ ଯୋଜନା ସବୁ ଥିଲା, ହେଁ, ସେଥିରୁ ଆମ ଗ୍ରୁପରେ ଆମର ହେଉଛି ମା ରାମଚଣ୍ଡୀ ଗ୍ରୁପ, ତା ଦେହରେ ଚିନ୍ତା କରେ ଆମର ଯେଉଁ ପଇସା ଦୁଇ ପଇସା ଆସୁଥିଲା, ଆମେ କେତେ ସୁନ୍ଦର ଭାବରେ ସବୁ ଜିନିଷ କରୁଥିଲେ। ବଢ଼ି ହେଉଥିଲା, ପାମ୍ପଡ଼ ହେଉଥିଲା, ଛତୁ ଚାଷ ହେଉଥିଲା, ସବୁ ହେଉଥିଲା।
ସେଇ ନେଇ ଘରେ ଝଗଡ଼ା ଆଜି ହେଇନି ଆମର।
ହେଇଛି?
ଘରେ ମୁଁ ଆଙ୍କୁ କହିଲି, ମୁଁ କହିଲି ଆଉ ହେଇ ଗୋଟେ ଆଣ ବୁଲା ମେସିନ୍ ଆଣ, 25,000 ପଡୁଛି।
ଆଉ ବାଟିବୁନୁ?
ନା, ବାଟିବିନି।
ସୁଇଚ୍ ମାଇଲେ ତାର ଆଣ ବାହାରିଲା, ଆଉ କ'ଣ?
କିଲୋ 10 ଟଙ୍କା, ଯିଏ ଯେତେ ବାଟିଲେ ସେତେ 10 ଟଙ୍କା ପାଇଲି ନା ନାଇଁ?
ଆଚ୍ଛା।
ଘରେ ବସିବା ଅପେକ୍ଷା କାଶିଆ ଭଲ ନା ନାଇଁ?
ତୋର ବୁଦ୍ଧି ଗୁରା ଭଲ ଲୋ।
ଯେତେବେଳେ ଏସ୍ଏଚଜିରେ ମୁଁ ଥିଲି, ମୁଁ ତ ଝଗଡ଼ା ଟିକେ ଛାଡ଼ିଦେଲି।
ହଁ, ତୋର ତ ସବୁବେଳେ ଝଗଡ଼ା। ତିନିଟା ଗ୍ରୁପରେ ଯୋଗ ଦେଲୁ, ସବୁଥିରେ ତୋର ଝଗଡ଼ା।
ମନ୍ଦାକିନୀ ଆଇଲା କିସ୍ତିରେ ହଉଛି ଲକ୍ଷେ ଟଙ୍କା। ମୁଁ ସେଇଠୁ କିସ୍ତିରେ ଆଣିଲି 1,20,000 ଟଙ୍କା, ଆଉ ନ୍ୟୁଟ୍ରାଲ ପଇଲା। ସେଇଠୁ ଆଙ୍କୁ କହିଲି, ମୁଁ କହିଲି ଆଉ ସେ ପଇସା ତ ଆମେ ସୁଝିନେ, ସେ ତ ମତେ ଝଗଡ଼ା ଟିକେ, ମୁଁ ସେଠୁ ବାହାରିଗଲି। ଆଉ କ'ଣ କରିବା କୁହନି? ଆଉ ଗୋଟେ ମୁଁ ମନସ୍ଥ କରୁଛି, ଆଣ ମେସିନ୍ ଗୋଟେ ଆଣି।
ଆଣ ବଟା ମେସିନ୍।
ସେଇ କଥାକୁ ନେଇ ଘରେ ଝଗଡ଼ା। ଏଇଖିଣା ଯଦି ଆମର ଥାନ୍ତା ଏସ୍ଏଚଜି ଗ୍ରୁପ, ମୁଁ ଥାଆନ୍ତି ଆଉ ସରକାର ଥାନ୍ତା, ମୁଁ ଏଇନା ଆଣ କମ୍ପାନୀ ଗୋଟା ଖୋଲିଥାନ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ଇଏ ସରକାର ଆମକୁ କହିଥିଲା 50,000 ଟଙ୍କା ଲେଖା ପ୍ରତି ମହିଳାକୁ ଦବ ବୋଲି।
ମୋ ହାତ ଧରିକି ଯେତେବେଳେ ମାଇକିରେ ବୁଲୁଥିଲା ଘର ଘର ହେଇକି ପ୍ରଚାର କରୁଥିଲେ ଯେ ସବୁ ମହିଳା ମାନଙ୍କୁ ମିଳିବ 50,000 ଲେଖା।
ହଁ, ମଲା କ'ଣ ପ୍ରଚାର ଭଳିଆ ପ୍ରଚାର। ସିଏ ତାଙ୍କର ଯିଏ ନେତା, ମେନ୍ ମେନ୍ ନେତା।
ପୁଣି ଯୋଜନା ନା ସୁଭଦ୍ରା ମାଙ୍କ ନାଁରେ କରୁଛି।
ସୁଭଦ୍ରା ଯୋଜନା। ମୁଁ କହିଲି ଯାହା ହଉ ଇଏ କି ରାଜନୀତି ଇଏ?
ସବୁ ରାଜନୀତି।
ମୁଣ୍ଡ ଖରାପ ହେଇଯାଉଛି ଆ ଦେହରେ।
ଯେମିତି ଆମର ନବୀନ ବାବୁ କରୁଥିଲେ କାଳିଆ ଯୋଜନା, ଇଏ ସେମିତି ଗୋଟେ ସୁଭଦ୍ରା ଯୋଜନା, ଆଉ କଣ?
ହେଇ ସେତେବେଳକୁ ଇସ୍ତାହାର ଘୋଷଣା କଲାବେଳେ କହିଲେ 50,000 ଟଙ୍କା ବର୍ଷକୁ। ଏବେ କାଇଦା କରିକିରି ବୁଲେଇ ବଙ୍କେଇକିରି ସେଇ କଥାକୁ କହୁଛନ୍ତି, ସେଇ 50,000କୁ 5 ବର୍ଷ ଯାକ ବାଣ୍ଟି ଦେଇଛନ୍ତି। ଜାଣିପାରୁଛୁ ନା ନାଇଁ?
କି ଭଳିଆ କଥା କହୁନି।
ହେଇ ଦିନକୁ ପଡୁଛି 27 ଟଙ୍କା ଲେଖା, ମାସକୁ 800 ଟଙ୍କା। ଇଏ କି ପ୍ରକାର ନିୟମ କହିଲୁ?
ସିଏ ଯୋଉ ବର୍ଷକୁ ଦେବେ 10,000 ଲେଖା, 10,000 ହେଲା, ଦିଟା କିସ୍ତିରେ ଦେଲେ 5 5 10,000, 5,000 ଦେବେ। ମୁଁ ଭାବିଥିଲି କ'ଣ ଜାଣିଛୁ? ମୁଁ ଭାବିଥିଲି 50,000 ମିଳିଲେ ସ୍କୁଟି ଖଣ୍ଡେ କରିବି ଆଉ ଛାତଟା ପକେଇଥାନ୍ତି।
ତୋର ତ ଯୋଜନା ସରକାରଙ୍କୁ ବୁକେଇ ଯିବ ଆଉ ଏମିତି।
କଣ ଯୋଜନା କହିବି? ଘରେ କି ହଇରାଣ ହଉଛି ତୁ ସେଇଟା ବୁଝିପାରୁ।
ସେ ନବୀନ ସରକାର ଥିଲା, ସେ ଏସ୍ଏଚଜି ଗ୍ରୁପରୁ ଲୋକ ଆଣିକିରି କିଏ ଛାତ ପକଉଥିଲା, କିଏ ଘର ତିଆରି କରୁଥିଲା, କିଏ ବାହାଘର କରୁଥିଲା। ମୁଁ କ'ଣ ମିଛ କହିବି? ମୋ ସାନ ଝିଅକୁ ପରା ମୁଁ ଡିମାଣ୍ଡ ଦେଇଛି, ସେଇ ପଇସାର ବାହାଘର ସେଇଥିରେ କରିଛି।
ଆଲୋ, ଇଏ ଏତେ ବଡ଼ କଥା ତୁ ପେଟରେ ପୁରେଇଥିଲୁ?
ପେଟରେ କାହିଁ ପୁରେଇବି? ମୁଁ ସେଠୁ ଆଣିକିରି ଡିମାଣ୍ଡ ଦେଇଛି, ସେ ପଇସାକୁ ମୁଁ ଆସ୍ତେ ଆସ୍ତେ ସୁଝୁଥିଲି। କିନ୍ତୁ ଇଏ ଯୋଉ ସରକାର ଆସିଲା, ଇଏ ଖାଲି ଦେବି ଦେବି ବୋଲି କହୁଛି, ଦବାର ନାଁ ଧରୁନି।
ମୁଁ କେଡ଼େ ଭୁଲ କଲି ଭାଇ, ମୁଁ ଠିକ ଜାଗାରେ ଭୋଟ ଦେବି ବୋଲି ଭାବିଥିଲି। ଇଏ ଆମ ଇଏ ମତେ ଏମିତି ଫସଲେଇଲେ, ଏମିତି ଫସଲେଇଲେ, ମୁଁ କଣ କଲି ଲୋ ମା?
କ'ଣ କଲୁ? ଇଏ ପରା ମୁଁ ବା ପୂର୍ବ ରାତି ଯାକେ ଠିକ ଥିଲି, ହେଲା କି? ହେଇ, ସେଇ ପୋଖରୀରେ ପକଉଛୁ ଖଙ୍କାର। ଶୁଣୁ, ପୂର୍ବ ରାତି ଯାକେ ମୁଁ ଠିକ ଥିଲି, ଠିକ ମୋତେ ସନ୍ଧ୍ୟାବେଳକୁ ଆସିକିରି କହିଲେ ଆଉ ଏ ବର୍ଷ ଗୋଟା ପରିବର୍ତ୍ତନ ଦରକାର।
ଖାଲି କ'ଣ ଏଇ କଥା କହିଲେ? କହିଲେ ଇଲେକ୍ଟ୍ରିକ୍ ବିଲ୍ ତମର ମାଗଣା ହେଇଯିବ, ତାପରେ କହିଲେ ଭତ୍ତା ମିଳିବ ତମର ସବୁ ବୁଢ଼ା ବୁଢ଼ୀକି 3500 ଲେଖା। ତାପରକୁ ଏମିତି ଗୋଟେ କାଇଦା କଲେ ଯେ 80 ବର୍ଷ ପରେ ଭତ୍ତା ମିଳିବ। ଇଲୋ, 80 ବର୍ଷ ପରେ ଆମ ଶ୍ୱଶୁର ବଞ୍ଚିଦବ?
ଏଇ।
ମୋ ଶ୍ୱଶୁର ଏଇନା ତିନି ଥର ମରିକି ଉଠିଲା।
80 ବର୍ଷ ପରେ କେହି ବଞ୍ଚିବେନି। ଇଏ ଯୋଉ ପ୍ଲାନ୍ କରିଛନ୍ତି, ଆଦେହରୁ ଟଙ୍କାଟେ କେହି ପାଇବେନି। ଦେଖୁନୁ।
କୋଉଠି କୋଉଠି ପଶିଲେ ଲୋ?
କ'ଣ କୋଉଠି କ'ଣ ପଶିଲେ? ବସ୍ ବା, କିଛି ନାହିଁ ହେଇ।
ଯୋଗନିଖିଆ ଗୁରା ଏଇଠି ମଦ ପିଉଛନ୍ତି, ଏ ଚାଖଣ ପକେଇଛନ୍ତି।
ଇଏ
ଝାଡ଼ା ଖିଆ ଗୁରା ମରିଯାଉ।
ପୋଖରୀ ତୁଟ ହଉଛି ସକାଳେ ମାଇପକର, ସନ୍ଧ୍ୟାବେଳେ ମିଣିପକର। ଆମରି ଗାଁ ଟୋକା ସବୁ ପିଉଛନ୍ତି ନା ନାହିଁ? ଆଉ କଣ ବାହାର ଲୋକ କିଏ ଆସି ପିଉଛନ୍ତି? ହେଇ।
ସରକାର ଏଇ ମଦଟାକୁ ବନ୍ଦ କରନ୍ତୁ, ଯୋଗନିଖିଆ ସାଇଜ।
ମଦ ବନ୍ଦ କରିବ ବୋଲି କହିଥିଲା, କରିପାରିଲା କି? ଅଗଷ୍ଟ ମାସରେ ବା କୁଆଡ଼େ ମଦ ବନ୍ଦ ହଉଥିଲା। ମଦ ଯୋଉଦିନ ବନ୍ଦ ହବ, ଯୁଦ୍ଧ ହବ, ଯୁଦ୍ଧ। ତୁ ଜାଣିଛୁ, ଇଏ ଯୋଉ କହିଥିଲେ ସୁଭଦ୍ରା
ଆମ ରମେଶ କମ ପିଉଛନ୍ତି?
ହେ, ସିଏ କଥା କହନା। ସନ୍ଧ୍ୟା ହେଲା ମାନେ ତାର ମଦ ଦରକାର। ଯଦି ଦିନେ ମଦ ନ ହଉଛି, ଘରେ ଉଚ୍ଛନ, କଳି ଗୋଳ କଜିଆ ଗଣ୍ଡଗୋଳ ଝଗଡ଼ା ସବୁ।
କଣ ହଉଛି ଏଠି? ଗାଧେଇକି ସାଙ୍ଗେ ସାଙ୍ଗେ ଆସିବା ଲୋକ ଏଠି କଣ ଗପ ଚାଲିଛି? ଆଁ? ମୁଁ ଖାଇଲେ ଯିବି ନା ନାହିଁ?
ଆ ତମେ କଣ ଦିନେ ଅଧେ ବାଢିକିରି ଖାଇପାରିବନି?
ନା, ନାଣ୍ଡି ବୋଉ, ତମେ ମୋ ସ୍ତ୍ରୀ କି ଖରାପ କରିସାରିଲଣି।
ତମ ସ୍ତ୍ରୀଟା ଭାରି ଭଲ ଥିଲା।
ନାଇଁ, ତାକୁ ସଦାବେଳେ କଣ ଶିଖଉଛ ବତଉଛ?
କଣ ମୁଁ ଶିଖଉଛି?
ଏସ୍ଏଚଜି ଗ୍ରୁପରେ ତ ନେଲ ନେଲ, ଯାହା କଲ କଲ, କାରଣ ସିଏ ଆସିକି ବର୍ତ୍ତମାନ ଗୋଟେ ଅଲଗା ଜାଗାକୁ ଗଲାଣି। ତମେ
କୋଉ ଜାଗାକୁ ସେ ପଳେଇଲା? କୋଉ ଜାଗାକୁ ସେ ପଳେଇଲା?
ଗାଧେଇକି କେତେ ସମୟ ଭିତରେ ଗାଧେଇକି ଯିବାର କଥା। ଦେଢ଼ ଘଣ୍ଟା ହେଲା ଆସିଲାଣି, ଏଠି ଗପ ଚାଲିଛି।
କୋଉ ବିଷୟରେ ଆମର ଆଲୋଚନା ହଉଛି ସେ କଥା ଜଣା ନାହିଁ।
କୋଉ ବିଷୟରେ ଆଲୋଚନା ହଉଛି?
ଆମେ ତମରି ମାନଙ୍କ କଥାରେ ପଡିକି ଆଜି ଭୋଟ ଦେଇକିରି କି ପ୍ରକାର ପସ୍ତଉଛୁ, ସେଟା ଆମେ ଜାଣିଛୁ।
କଣ କି?
କାହିଁ ସୁଭଦ୍ରା ଯୋଜନାରେ ଯୋଉ ଟଙ୍କା ମିଳିବ କହିଥିଲେ, କେତେ ଟଙ୍କା ମିଳିଛି?
ଆରେ ସେଇଆ ପରା ଲିଷ୍ଟ କରିବୁ ବୋଲିକି ମୁଁ ବର୍ତ୍ତମାନ ଯାଉଛି।
ଲିଷ୍ଟ କରିବ କହିଲେ ବର୍ଷକୁ ଦିଥର, ଥରେ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଥରେ ମହିଳା ଦିବସରେ। ରାକ୍ଷୀ ପୂର୍ଣ୍ଣିମା ଗଲା ପରେ ଏ କଥା କହୁଛ, ରାତି ସରିଲା ପରେ ସ୍ୱପ୍ନ ଦେଖାଉଛ। ଆମକୁ କଣ ବୋକା ଭାବୁଛ?
ତମେ ପାଇବନି ସୁଭଦ୍ରା ଯୋଜନା, ଜାଣିଛ ନା ନାଇଁ? ତମେ କାଟାଗୋରୀରେ କଟିଯିବ।
କାଟାଗୋରୀ?
ମୁଁ ଚାହିଁବି ଯଦି ହବ।
ମୁଁ ଯଦି ନ ପାଇବି, ନିଆଁ ଲାଗିବ, ନିଆଁ ଲାଗିବ। ସିଏ ସରକାର ଥିଲା, ମୁଁ ତ ସବୁ ପାଉଥିଲି, ମୁଁ କାହିଁ ପାଇବିନି?
ଏଇଠି।
କାହିଁ ପାଇବିନି?
ତମେ ଯାଅ, ମୁଁ
ତୁ କଣ କଥା କହନା ଲୋ ରାଧା।
ଯାଅ ଯାଅ।
ଜଗନିକା, ତତେ କହିଲି ବାଜା।
ସମସ୍ତଙ୍କ ଘରେ ସେଇଆ ବା।
ଦେଖିଲୁ, ଗଲାଣି।
ଏକାଥର ପଳେଇଲା ହଗି ମୁତିକିରି। ତୁ ସିଧା ହଉନୁ। ହେଇ ଶୁଣୁ, ମୁଁ କହୁଛି ଗୋଟା କଣ କରିବା ଦରକାର।
ସେ କଣ କଥାଟା କହିଲେ କିଛି ବୁଝିପାରିଲୁ?
କଣ କହୁଛି?
ଯେ ସବୁ କାଟାଗୋରୀରେ କୁଆଡ଼େ ସୁଭଦ୍ରା ଯୋଜନା ମିଳିବନି। ପ୍ରଥମେ ଯେତେବେଳେ ଡିକ୍ଲେୟାର କଲେ।
ସେ କଣ କହିଲେଣି ମୁଁ କଟିଯିବି।
ଏ ରହ, ଏ ବ୍ଲାଉଜ ବଟମ ଟିକେ ଦେଇଦେଲୁ, ସେଫ୍ଟି ପିନ୍ ଭିଡ଼ି ଦେଲି।
ଗାଧେଇବ ପାଣି ପଶି ଆଉ ବ୍ୟସ୍ତ
ଛୁଆ କ୍ଷୀର ଖାଉଛନ୍ତି ତ। ଆଇ ହଁ, ସିଏ ମତେ କହିଲେ ଯେ ପ୍ରଥମେ ଇସ୍ତାହାର ଘୋଷଣା କଲେ ସମେତଙ୍କୁ ମିଳିବ, ତାପରେ କ'ଣ କ୍ୟାଟାଗୋରୀ କଲେ ଲୋ।
କ୍ୟାଟାଗୋରୀ କଣ?
କ୍ୟାଟାଗୋରୀ କଲେ କ'ଣ, ଯାହାର କୁଆଡ଼େ ରାସନ କାର୍ଡ ମାନେ ଥିବ ତାଙ୍କୁ କୁଆଡ଼େ ମିଳିବ।
ହେ, ଇଏ
ଆଚ୍ଛା, ଆମର ତ ରାସନ କାର୍ଡ ନାହିଁ, ଆମ ଇଏ ତ ଛୋଟ ପିଅନ ଚାକିରି ଟିକେ କରିଛନ୍ତି।
ଇଏ ଯାହା ଜଣାଗଲାଣି, ପ୍ରକୃତରେ ଇଏ ଚୂନ ମରା କାମ ଆଉ।
କୁଆଡ଼େ ହେଇ ଛକ ଦୋକାନ ଫୋକାନ ଯାହାର ସବୁ ଅଛି ସରକାର ଜାଗାରେ ସବୁ ଭାଙ୍ଗି ସାରିଲେଣି।
ସିଏ ଭାଙ୍ଗିଲେ ଭାଙ୍ଗିବେ, କଣ ଆମର କଣ ଦୋକାନ ଅଛି ନା କଣ ଅଛି?
ଆମର ଜଗତପୁରରେ ଗୋଟେ ଦୋକାନ ଥିଲା, ତାକୁ କଣ ଠେଲିବେ କହିଲେ।
କିନ୍ତୁ ବଢି, ପାମ୍ପଡ଼, ଛତୁ ମୋର ଯେମିତି ଚାଲିଥିଲା, କେତେ ବଢିଆ ଚାଲିଥିଲା ହେଇ।
ମଲା, ଆମ ଘରେ ଅଣ୍ଡା କୋଉନ ମାନେ ପୁରୁଷ ହୁଏ, ଅଣ୍ଡା ତରକାରୀ ସବୁ ହୁଏ।
ସେ ସବୁ ବୁଡ଼ିଗଲା ନାହିଁ ଲୋ, ଫୁଲ ହେଇଗଲା। ଏ ଦେଖୁନୁ, ତୋତେ ଏତେ କଥା ସ୍ୱଚ୍ଛ ଭାରତରେ କୁହାହେଲା, ତୁ ଛେପ ପକଉଛୁ ପାଣିକି। ଆମେ ସେଇଥିରେ ଏବେ ଗାଧେଇବା ନା ନାହିଁ?
ଛାଡ଼ ମ, ଦୁନିଆ ଭାସିଗଲାଣି, ତୁ ଏତେ କଥା ମୋର ଚିନ୍ତା ଥିଲା ଏଇନା ମୁଁ 50,000 ପାଇଥାନ୍ତି, କେତେ କ'ଣ କରିଥାନ୍ତି।
ମୋର ଗୋଟାଏ ଟେନସନ।
ଏଇନା କିଛି ଇଏ କହିଲେଣି 5,000 ମିଳିବ, ପୁଣି ଏଇ ଆଉ 4 ମାସ ପରେ।
ଛେନା ଗୁଡ଼, 4 ମାସ ପରେ ଯଦି ତୁ ନାଇଁ,
ଏ ଯୋଉ ଆନ୍ତର୍ଜାତିକ ମହିଳା ଦିବସ କେବେ ପଡେ?
ମହିଳା ଦିବସ ତୁ କେବେ ପଡେ ସେତକ ଜାଣିନୁ?
ସେଇ କ୍ୟାଲେଣ୍ଡରରେ କାଇଁ ପାଇଲିନି। କ୍ୟାଲେଣ୍ଡରରେ ପାଇଲି ବୁଧେଇ ଓଷା, ଖୁଦୁରୁକୁଣୀ ଓଷା।
କ୍ୟାଲେଣ୍ଡରରେ ସବୁ ପାଇଲୁ, ମହିଳା ଦିବସ ପାଇଲୁ?
କାଇଁ? ଓ ଅମେଇସା ତଳକୁ ଥବ, ମୁଁ ଦେଖିପାରିଲିନି, ଅନ୍ଧାର ହେଇଯାଇଥିବ।
ଅମେଇସା ତଳକୁ ପୁନେଇ।
ଅମେଇସା ମାନେ କଣ?
ଅମେଇସା ମାନେ ଅନ୍ଧାର।
ସରକାର କ'ଣ କ'ଣ ଦଉଛି ତାର ସିଏ ନିଜେ ଗୋଟେ କ୍ୟାଲେଣ୍ଡର କରିକି ଆମ ହାତରେ ଦବା କଥା ଯେ ମା ମାନେ ତମେ କ'ଣ କ'ଣ ପାଇବ।
ଭୋଟ ନେଲା ବେଳକୁ ତ ଏମିତି ଛାକୁଲେ କଥାବାର୍ତ୍ତା କଲୁ, ତୁ ତ ନିଜେ ଆସିଥିଲୁ।
ମୁଁ ଆସିବି, ତାଙ୍କ କଥାରେ ତ କେଡ଼େ କେଡ଼େ ଲୋକ ଫସିଗଲେ, ମୋତେ କ'ଣ ପଚାରୁ?
ତୁ ଛତର ଖାଇ ଅସଲ।
ମୁଁ ଛତର?
ଆଉ କେହି?
ତୁ ତତେ ମୁଁ ଆଉ କହୁଥିଲି, ତୁ ଆଉ କହିଲୁ ଯେ ଶଙ୍ଖ ଆମକୁ ଦେଲାଣି ଆଉ ଫୁଲକୁ ଦେଇଦେଲେ ଆହୁରି କାଳେ ନୂଆ ଯୋଜନା ହେବ।
ମଲା, ମୁଁ କଣ ଜାଣିଥିଲି? ମୁଁ ଭାବିଥିଲି 50,000 ମିଳିବ, ସେଇ ଲୋଭରେ।
ଲୋଭରେ ଟୁପୁସି ମୁଇଁ ଆସିକିରି ମୋତେ ଶିଖେଇଲା, କହିଲା ତୁ ଗୋଟେ କାମ କରେ, ଭୋଟ ଆମେ ବଦଳେଇ ଦେବା। ଆମେ ତ ସେ କେତେ ଜିନିଷ ପାଉଥିଲେ, କେତେ ଜିନିଷ ପାଉଥିଲେ। ତୁ ଆ ପାର୍ଲର ସବୁବେଳେ ଯାଉଥିଲୁ, ଚୁଟି ଫରଫର ଉଡୁଥିଲା। ଇଏ କ'ଣ ବଲୁରି ବସା ହେଲାଣି?
ମୋର ମନ ଅଛି, ପ୍ଲେନରେ ମୁଁ ଯାଇଥିଲି ଦୁବାଇ।
ପେଲେନେ?
ଯୋଉ ଫ୍ଲାଇଟରେ।
ଫ୍ଲାଇଟ୍।
ହଁ, ଉଡ଼ାଜାହାଜରେ ଯାଇନଥିଲେ।
ହଁ ବା।
ମୋ ଜୀବନ ଧନ୍ୟ ଲୋ, ମୁଁ ଏତେ ବଡ ବସ୍ ଦେଖିନଥିଲି।
ଆଉ ମୁଁ ଧୂଳି ଗୁଣ୍ଡି ଖାଇଲି, ସେଠି ଛେପ ପକେଇବାକୁ ଜାଗା ପାଇଲିନି।
ବସରେ ବସିଲି ଉଡ଼ା।
ଚେମ୍ପେଶ୍ୱରୀ, ଚେମ୍ପେଶ୍ୱରୀ।
ହେଇ।
ଆଉ ଜଲ୍ଦି ଗାଧେଇକି ଆସୁନ, ମୁଁ ଖାଇଲେ ପରା ଯିବି। ଭିଏଲ ଡବଲ ଚାକିରିଟା ନୂଆ କରିଛି, ପଞ୍ଚାୟତ ଅଫିସରେ ଯଦି ଆଗ ମୁଁ ନ ପହଞ୍ଚିବି ତାହେଲେ କେମିତି କାମ ହବ?
ତମେ ଯାଅ, ମୁଁ ଯାଉଛି।
ନାଣ୍ଡି ବୋଉ।
କ'ଣ ହେଲା?
ଅସଲ ବଦମାସ ତମେ, ମୁଁ ଜାଣେ।
ହେଇ ଦେଖିବ।
ଅସଲ ବଦମାସ।
ଗୋଟେ ହନୁମାନ ଗିଅର ପକେଇଲୁ, ସେଠୁ ପଳଉ। ସେ କ'ଣ ଏମିତି କଥାବାର୍ତ୍ତା କରୁଛି?
ସବୁବେଳେ ସେମିତି କହିବା।
ଛି।
ହେଇ।
ହଁ।
ତମେ ଯାଉନା, ଗୋଟେ କଥା ଦଉ, ଯାଅ।
ମୁଁ ପୁରା ଖାଇଲେ ଯିବି।
ଝିଅକୁ ହଗିସ୍ ପିନ୍ଧେଇଛ?
ହଁ, ସବୁ କରିଦେଇଛି।
ସବୁ କାମ କରୁଛ, ଘର ସବୁ କାମ କରୁଛ।
ଯା ହଉ।
ଏ ଆସୁଛୁ ନା ନାଇଁ ମ ସେଠୁ?
ଯାଅ, ତମେ ଯାଉନା କାରଣ ଜଣିକା ଯାଉନୁ।
ଦରକାର ଥିଲା ସେ।
ଗଲେଣି।
ଏକାଥର ପଳେଇଲା ବା, ଯେମିତି ନେଉଳ ଦୌଡ଼ିକିରି ପଳେଇଲା। ହଁ, ତାହେଲେ ଘରେ ଏମିତି ପାନେ ପାନେ ଚଢ଼ଉଛୁ। ତ ମୋ ସ୍ୱାମୀ କ'ଣ କହିଗଲା ଜାଣିଛୁ ନା ନାହିଁ? ମୁଁ କୁଆଡ଼େ ସେ କାଟାଗୋରୀରେ ଆସୁନି, ମୁଁ ଖାଲି ଦେଖିବି କେମିତି ମୁଁ କାଟାଗୋରୀରେ
ଗଲା ନିୟମ ପା ହେଇଛି ତାର ରାସନ କାର୍ଡ।
କାଇଁ ନିୟମ ହେଇଛି?
ରାସନ କାର୍ଡ ତୋର ଯଦି ନାହିଁ, ତୁ କଟିଯିବୁ।
ନା, ସିଏ ସରକାର ଥିଲାବେଳେ ମୁଁ କ'ଣ ତାକୁ କୁହନ୍ତି, ଏଲିଜିବୁଲ୍ ହଉଥିଲି, ଯୋଗ୍ୟ ବିବେଚିତ ହଉଥିଲି। ଯେମିତି ଇଏ ସରକାର ଆସିଲା ମୁଁ କଟିଯିବି, ଏଟା କୋଉ ନିୟମ? ମୁଁ ଯଦି କଟିବି, ତୁ କଟିବୁ, ଗାଁ ସାରା ସମସ୍ତିକି ମୁଁ କାଟିବି। ହଉ ଗଣ୍ଡଗୋଳ, ବିଦ୍ରୋହ ହେଇଯାଉ।
ହେଇ। ତମେ ତ ଘୋଷଣା କଲ 50,000 ଦବ ବୋଲି।
ହଁ।
ତା ଭିତରେ ତମେ ତ ଆଗରୁ କହିଥାନ୍ତ ଯେ ଯାହାର ରାସନ କାର୍ଡ ନାହିଁ ସେମାନଙ୍କୁ ଦିଆଯିବ, ଆମେ ତାଙ୍କୁ ଭୋଟ ଦେଇନଥାନ୍ତୁ। ଆଗରୁ ଡିକ୍ଲେୟାର କରିବା କଥା।
ଆଗରୁ ଏ କଥା କହିଥିଲେ, ଯୋଉ ସରକାର ଥିଲା ଆମର ସେଇ ସରକାର ଭଲ ହେଇଥାନ୍ତା।
ହେଇ, ଖାଲି ସେତିକି ନୁହଁ, ମୋ କହିବା କଥା ତମେ ତ ଗୋଟା ଗୋଟା ଇସ୍ତାହାର ଘୋଷଣା କଲ ଯେ ସବୁ
ଆରେ କଣ ଗାଧୁଆ ସରିବନି?
କାହିଁ ତମେ ସେମିତି ହଉଛ ମୁଁ ବୁଝିପାରୁନି।
ନାଣ୍ଡି ବୋଉ, ତମେ ପକ୍କା ଅସଲ, ମୁଁ ଜାଣୁଛି।
ମୁଁ ଅସଲ?
ଗାଧାନ୍ତି ଏଠି 5 ଘଣ୍ଟା ଧରି ଗାଧାନ୍ତି।
କ'ଣ ହେଲା ସେଠୁ?
କଣ ହେଲା? କଣ ହେଲା ମାନେ ଆମେ କେହି କାମକୁ ଯିବୁନି କେହି? ଏଇଠି ଇଲେକ୍ଟ୍ରିକ କଣ ଏଥର ବ୍ୟବହାର କରୁଛ, ଏତେ ପଇସା ଆସୁଛି? ଆଉ ତମକୁ ପଚାରୁଛୁ ବା, କଣ କରୁଛ?
ଇଲେକ୍ଟ୍ରିକ କ'ଣ ସେ ଏକୁଟିଆ ବ୍ୟବହାର କରୁଥିଲା? ତାକୁ କ'ଣ ପଚାରୁଛ?
କଣ ସକାଳୁ ମୁଁ ତ ଦିନ 10ଟାରୁ ଗଲେ ସନ୍ଧ୍ୟା 5ଟାକୁ ଆଉଛି, ଆଉ କିଏ ବ୍ୟବହାର କରୁଛି?
ଆଉ ତମେ ନ କଲେ ତମ ପିଲା ଛୁଆ କରୁଥିବେ, ତମ ବାପା ବୋଉ କରୁଥିବେ।
ଆରେ ସେ ଜଗିବା କଥା ନୁହଁ।
ହେଇ, ମୁଁ ମନା କରୁଛି, ସେ ଯୋଉ ବିଜୁଳିର ଗୋଟା ମଶା ଧୂପ ଆସୁନି, ସେଇଆକୁ ଗେଞ୍ଜିକି ସବୁ ଘରେ ରଖିବେ।
କଣ ସେଇ ମଶା ଧୂପରେ ଇଲେକ୍ଟ୍ରିକ ବିଲ୍ ଉଠିଗଲା ଏତେ?
ସିଏ ଆଉ ଗୋଟେ ଆଣିଛନ୍ତି କ'ଣ ନୂଆ ଗୋଟା ଜିରୋ ନାଇଟ୍, ସିଏ କ'ଣ ଲୋ, ସେଥିରେ ରାତି ସାରା ଜଳୁଛି ନା ନାଇଁ?
ସେଟା ମଶା ଧୂପ ତା ଦେହରେ ନାହିଁ, ତମର ଫ୍ୟାନ୍ ଲାଗୁଛି, ତାପରେ ତମର ଗୋଟେ ସ୍କୁଟି କିଣିଛ, ସିଏ ଚାର୍ଜ ହେଉଛି, ତାପରେ ତମର ଯୋଉ ହିଟର ଲଗେଇ ଦଉଛ ମଝିରେ ମଝିରେ, ଆଉ ସେଥିରେ ଇଲେକ୍ଟ୍ରିକ ବିଲ୍ ଯାଉଛି।
ଭାଇ, ତମର କଣ ଗପ ସରିବନି? ଆଉ ତମେ ଗାଧେଇକି ଜଲ୍ଦି ଆସୁନ।
ତମେ ଯାଅ, ମୁଁ ଯାଉଛି, ଯାଅ ତମେ ଯାଅ।
କି ଅଜବ ଲୋକ!
ଆରେ ଜଗନିକା ଯାଉ।
ଠିକ ସେଇଆ ଠିକ ଦରକାର।
ଗଲାଣି, ଆଖି ଖୋଲିବି?
ହଁ, ଖୋଲୁ, ସେ ପଳେଇଲା ଏକା ଥରକେ ଯାଇକିରି ସେ ମୁଣ୍ଡରେ। ଆଉ କ'ଣ ଅଛି?
ହେଇ, ଇଲେକ୍ଟ୍ରିକ ବିଲ୍ ମୁଁ କହିଲେ ଗୋଟେ କଥା ଖରାପ ହବ।
କ'ଣ?
ବାପାର ଧୋତି ଆଇରନ୍ ଦେବି, ବୁଢା ଯୋଉ ଦେଖାଯାଉଛି, ତା ଧୋତି ଆଇରନ୍ ହବା କଥା।
ଆଉ କ'ଣ କରିବେ?
ସେକି ଏବେ ଗୋଟେ ମେସିନ୍ ଯୋଉନିକିଆ ନେଇଯାଇଛି, ବୁଢୀ କୁଆଡ଼େ ସେକି ହଉଛି।
ଶୀତ ଦିନ ସେକିବାକୁ ପଡ଼ିବ।
ଶୀତ ଦିନ।
ସେ କଥା ନୁହଁ, କଥା ହଉଛି ଇଲେକ୍ଟ୍ରିକ ବିଲ୍ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା।
ବାଇଗଣ ପୋଡ଼ିବେ, ଭେଣ୍ଡି ପୋଡ଼ିବେ। କାଲି ବୁଢା ଛଚିନ୍ଦ୍ରାକୁ ପୋଡ଼ି ଦେଇଛି ନବା ବାଇଗଣ ଭାବି।
ଆଚ୍ଛା, ଆଗରୁ ଏତେ ପୋଡ଼ାପୋଡ଼ି ହଉଥିଲା, ଏତେ ଜିନିଷ ହଉଥିଲା, ଏତେ ଆମର ଚିନ୍ତା ଥିଲା? ହେଁ, ଦେଖେ।
ଇଏ ବା କହିଲେ ବିଜୁଳି ବତି 100 ୟୁନିଟ୍ ଫ୍ରି।
100 ୟୁନିଟ୍ ଯିଏ ଫ୍ରି କହିଥିଲା, ସିଏ ଯଦି ସରକାର ଆସିଥାନ୍ତେ, ସିଏ 100 ୟୁନିଟ୍ ଦେଇଥାନ୍ତା କି ନଇଥାନ୍ତା, ନ ଦେଇଥାନ୍ତା କହିଥାନ୍ତୁ।
ଇଏ ବା କହିଲେ 150।
150 କହିଲେ, 300 ୟୁନିଟ୍। ନବୀନ ସରକାର ଯାହା କହେ ତାହା ଦିଏ, ତାହା କରେ, କିନ୍ତୁ ଇଏ 300 କହିଦେଲେ ଭୋଟ ଲୋଭରେ। ଏଇଛା ଆସିଲେ କାହିଁ ତ ସେ କଥା ଉଠୁନି, ସେ କଥା ଆଉ ଉଠୁନି, ନା ଗନ୍ଧ ତାର ଉଠୁନି। ଆଉ କ'ଣ ଯେ ମୁଁ କହିବି?
ମୁଁ ଗୋଟେ କଥା ବୁଝିପାରୁନି।
କ'ଣ?
କାହାକୁ କହିବୁନି। ଏ ଯୋଉ 300 ୟୁନିଟ୍, ମାନେ ୟୁନିଟ୍ ଗୋଟା ଗୋଟା ତମକୁ ଦେବେ, ସେଇଠି ମୁଁ ବା ମୋ ମଞ୍ଚ ରହିଛି। ବିଜୁଳି ବତି ତ ଫ୍ରି ରହିଲା, ଆଉ 300 ୟୁନିଟ୍ କ'ଣ ସେଟା ମେସିନ୍?
ଆଲୋ, ୟୁନିଟ୍ ହେଉଛି ବିଜୁଳିର ଯୋଉ ଖର୍ଚ୍ଚ କରୁଛୁ ତାର ମାପର ଏକକ।
ମାନେ ଗୋଟାଏ। ହଁ, ତୁ କେମିତି କଣ ବୁଢୀ ହବାକୁ।
ମୁଁ ଭାବୁଛି ସେ ଗୋଟେ ମେସିନ୍ ଆଣିକି ଦେବେ ୟୁନିଟ୍।
ଛାଡ଼େ ସେ କଥା, ଚାଲେ ଗାଧେଇ ପଡ଼ିକି ଯିବା। ଆଜି ଆମେ ଯଦି ଏଇ ମାସେ ଭିତରେ ଆମେ ସମସ୍ତେ ଏକାଠି ହେଇକିରି ଦରକାର ପଡ଼ିଲେ ବ୍ଲକ ଅଫିସରେ ବସିବା, ନହେଲେ ଭୁବନେଶ୍ୱର ଯାଇକିରି PNG ଛକରେ ଷ୍ଟ୍ରାଇକ୍ କରିବା। ଆମକୁ ସୁଭଦ୍ରା ଯୋଜନାରେ ଯାହା ଯାହା କହିଥିଲ ସେଇ ଅନୁସାରେ ଦିଅ। ଆମକୁ ବୁଝେଇଲ ଗୋଟା କଥା, ଏବେ କହୁଛ ଗୋଟା କଥା। ବର୍ଷକୁ ପୁଣି ତମେ ଦବ ଯେଉଁ ପଇସା, ତା ଦେହରୁ ଗୋଟା ଦିନ ପଳେଇଲା ପରେ ତମେ ଆଲୋଚନା କରୁଛ। ଏଇ ଯଦି ରାକ୍ଷୀ ବେଳକୁ କିଛି ପଇସା ଆମକୁ ମିଳିଥାନ୍ତା, କେତେ ସୁବିଧା ହେଇଥାନ୍ତା କହନି? କଣ ମୁଁ ଖର୍ଚ୍ଚ କରେ।
ହଉ ଚାଲ ଗାଧେଇବା, ଚାଲ।
ଚାଲ।
ଚାଲ ଗାଧେଇବା, ସବୁ ମାଇପଙ୍କୁ ଡାକିବା, ଡାକି ଗୋଟେ ଆଗେ ମିଟିଂ କରିବା। ସୁଭଦ୍ରା ଯୋଜନା ପଇସା ଯୋଉ ତମେ ନୋଭଲିଆ ନଗେଇଛ ଯେ ୫ ବର୍ଷ ଭିତରେ ଦବ, କାହିଁକି ତମେ ପ୍ରତି ବର୍ଷ ଦେଇଦଉନା 50 ନେଖା? ମୁଁ ଭାବିଥିଲି ପ୍ରତି ବର୍ଷ 50।
ମୁଁ ତ ଭାବିଥିଲି
50 ହେଲେ କେତେ ହେଲା? 2.5 ଲକ୍ଷ ଟଙ୍କା ମୁଁ ପାଇବି।
ସେଇ କଥା, ମୁଁ ତ ଭାବିଥିଲି ମୁଁ 2.5 ଲକ୍ଷ ଟଙ୍କା
ତମେ ଗୋଟେ 50,000 ଟଙ୍କାକୁ କିସ୍ତି ଭଳିଆ 5,000 ଲେଖା ଦବ।
ଏତେ ଟାଣି ଟୁଣି କାହିଁ ହଉଛ? ଆମେ ଭୋଟ ଦେଇଛୁ, ସରକାର ଆମର।
ଆଚ୍ଛା,